ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କ'ଣ କରୁଛନ୍ତି? ଆଉ ତ ଦିନ ଆସି 10:30 ବାଜିଗଲାଣି। ଆଉ ଏବେ ମୁଁ ମୋ ବ୍ଲଗ୍ଟି ଆରମ୍ଭ କରୁଛି। ଆଉ ପୁଅର ବି ଅନଲାଇନ୍ କ୍ଲାସ୍ ସରିଲା, ତା ପାଖରେ ଥିଲି ଟିକେ। ଆଉ ସେ ବ୍ୟସ୍ତତା ଭିତରେ ବି ମୋର ରୋଷେଇ ବି ପ୍ରାୟତଃ ଅଧା ଅଧି ଶେଷ ହେଇଗଲାଣି। ଆଜି ହଜବ୍ୟାଣ୍ଡ ଯିବେ ତ ଭାଣିଜୀଙ୍କର ଗୁଆ ଲାଗିବ, ତ ସେଥିପାଇଁ ନଣଦେଇଙ୍କ ସହିତ ହଜବ୍ୟାଣ୍ଡ ଯିବେ, ତ ଜଲ୍ଦି ଜଲ୍ଦି ଆଜି ମୁଁ ରୋଷେଇ କରିଦେଇଛି। ସେ ବି ଟିକେ ପୁଅ ପାଖରେ ବସି ପଡ଼ିଲେ, ପାଠ ପଢ଼େଇ ଦେଲେ ତାକୁ। ସେଇ ଭିତରେ ମୁଁ ରୋଷେଇ ସାରି ଦେଇଛି। ଆଉ ଆଜି ରୋଷେଇରେ ହରଡ଼ ଡାଲି, ମୋଟି ଶାଗ ରନ୍ଧା ଆଉ ଶିମ୍ବ ଆଳୁ ରାଇ, ଆଉ ରାତିର କଲିଜା କରାଟ କଷା ଟିକେ ରହିଯାଇଛି, ବାସ୍ ସେତିକି ସମସ୍ତେ ଖାଇଦେବେ। ଆଉ ମୋର ଏଠି ଭାତ ମଧ୍ୟ ବସିଛି, ଆଉ ଭାତ ହେବାଟା ବାକି ଅଛି। ଭାତ ହେଇଗଲେ ମୋ ରୋଷେଇ କମ୍ପ୍ଲିଟ୍ ହେଇଯିବ। ହଜବେଣ୍ଡ ବି ଖାଇକି ଯିବେ, ତାପରେ ଆମେ ଆମର ଲଞ୍ଚ କରିବୁ। ତ ଆପଣମାନେ କେମିତି ଅଛନ୍ତି ନିହାତି ଜଣାଇବେ। ଆଶା କରି ଭଗବାନଙ୍କ ଦୟାରୁ ନିଶ୍ଚିତ ଭାବେ ଭଲରେ ଥିବେ। ଆଉ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ କ'ଣ କ'ଣ କରୁଛି ବି ମୁଁ ଆଗକୁ ଆଗକୁ ଆପଣମାନଙ୍କୁ ନିହାତି ଦେଖେଇବି। ତ ହଁ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟି ବୋଧେ ମୁଁ ଅଲଗା କିଛି ଦେଇନପାରେ। ଆଉ ଅନଲାଇନ୍ ସପିଂ କିଛି କରିଥିଲି, ତ ଆପଣଙ୍କୁ ସେଇ ଉପରେ ଟିକେ କିଛି ଦେଖେଇବି। ବେଶୀ ବଡ଼ ଭିଡ଼ିଓ ବି ମୋ ମୋବାଇଲରେ କାହିଁକି ଯାଉନି, କିଛି ଟ୍ରବୁଲ୍ ହେଇଛି, ତ ସେଥିପାଇଁ ଲଙ୍ଗ୍ ଭିଡ଼ିଓ ଯାଇପାରୁନି। ବାସ୍ ସର୍ଟରେ ମୁଁ ଅନଲାଇନ୍ ସପିଂ ଯାହା କରିଛି ଦେଖିକି ଆପଣମାନଙ୍କୁ କିଛି ଭିଡ଼ିଓ ଦେଇଦେବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଉ ସେଦିନ ମୁଁ ଦେଖିଥିଲି, ଆପଣମାନେ ଦେଖିଥିବେ, ଜୁଏଲାରୀ ଦୋକାନ ଯାଇଥିଲି ଆଉ କ'ଣ ଆଣିଥିଲି ବୋଲି ବି ଆପଣମାନଙ୍କୁ କହିଥିଲି, ମୁଁ ପଛରେ କହିବି ବୋଲି। ଆଉ ବ୍ୟସ୍ତତା ଭିତରେ ଆପଣମାନଙ୍କୁ ଜଣେଇ ପାରିନଥିଲି। ଭାଣିଜୀଙ୍କର ବି ନିର୍ବନ୍ଧ ହେଲା, ସିଆଡ଼େ ପଳେଇଥିଲି। ତ ଦେଖାଉଛି ଆଜି ଆପଣଙ୍କୁ ମୁଁ କ'ଣ ସେଦିନ ସପିଂ କରିଥିଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇ ଇୟରିଂ ଆଣିଥିଲି, ତ ପୁରା ସିମ୍ପଲର ଡେଲି ୟୁଜ୍ ପାଇଁ ମୁଁ ଆଣିଥିଲି। ମୋର ଡେଲି ୟୁଜ୍ର ଇୟରିଂ ଥିଲା ଟିକେ ଲମ୍ବା ସାଇଜ୍ର, କିନ୍ତୁ ସେଇଟା ଭାଙ୍ଗିଗଲା, ତ ମୁଁ ଏହାକୁ ବଦଳେଇକି ଆଣିଛି। ଆଉ କେମିତି ଲାଗୁଛି ନିହାତି ଜଣେଇବେ। ତ hello friends, welcome back to my channel. ଆଉ ଟିକେ ବ୍ୟସ୍ତ ରହିଯାଇଥିଲି, ତ ଭିଡ଼ିଓ ଅଧାରୁ ବନ୍ଦ କରିବାକୁ ପଡ଼ିଲା। ତେବେ ଚାଲନ୍ତୁ ପୁଣି କଣ୍ଟିନ୍ୟୁ କରିବା। ଆଉ ମୋ ଇୟରିଂ ମୁଁ ଦେଖେଇଲି, ସେଇ ଇୟରିଂ ବି ମୋତେ ପଡ଼ିଥିଲା ପାଖାପାଖି 21,500, ଆଉ 4 ଗ୍ରାମର ଆସିଥିଲା। ଆଉ ଏବେ ଦେଖନ୍ତୁ ଏଇ ସ୍ୟାଣ୍ଡେଲ ଗୁଡ଼ା, ସ୍ୟାଣ୍ଡେଲ ସୁଜ୍ ଯାହା ବି ଆପଣ କହିପାରିବେ। ଏଇଟା ମୋ ସାନ ପୁଅ ପାଇଁ ଆଣିଥିଲି। ସେ ସେଦିନ ସପିଂ ମଲ୍ରେ ଏଇଟା ଦେଖିକି କାନ୍ଦିଲା, କହିଲା ମୁଁ ଏଇଗୁଡ଼ା ହିଁ ନେବି, ତ ତା ପାଇଁ ଆଣିଥିଲି। ଆଉ ଏଇଟା ମୋତେ ପଡ଼ିଥିଲା 200 ଟଙ୍କା, 199 ପ୍ରିଣ୍ଟ ଅଛି। ଏଇଟା ମୋତେ 200 ଟଙ୍କା ପଡ଼ିଥିଲା। ଆଉ ଏବେ ଏ ସ୍ୟାଣ୍ଡେଲ ଗୁଡ଼ା ଦେଖନ୍ତୁ, ଏଇଟା ମୁଁ ମୋ ପାଇଁ ଆଣିଥିଲି। ଆଉ ଏଇଟା ବି ମୋତେ 350 ଟଙ୍କା ପଡ଼ିଥିଲା। ଆଉ ଡେଲି ୟୁଜ୍ ପାଇଁ ଏଇଟା ମୁଁ ଆଣିଛି। ଆଉ କୁଆଡ଼େ ତ ସେମିତି ବାହାରକୁ ଯିବାର ନାହିଁ, ବାସ୍ ଘରେ ପିନ୍ଧା ପିନ୍ଧି ହେବ। ତ ଡିଜାଇନଟି ଦେଖନ୍ତୁ, ଖୁବ୍ ସୁନ୍ଦର ହେଇଛି। ଆଉ ପଛପଟେ ବି ଏମିତି। ତ କେମିତି ଲାଗିଲା ନିହାତି ଜଣେଇବେ, ଦେଖି ନିଅନ୍ତୁ। ଏଇ ଚପଲ ମୋତେ ବି 350 ଟଙ୍କା ପଡ଼ିଥିଲା। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ନାଇଟିଟେ ମୋ ପାଇଁ ମୁଁ ଆଣିଥିଲି। ଦେଖନ୍ତୁ, ବ୍ଲାକ୍ କଲର୍ର, ପୁରା ପ୍ଲେନ୍, ଆଉ ବହୁତ କପଡ଼ା ବି ବହୁତ ସ୍ମୁଥ୍ ଅଛି, ଆଉ ପିନ୍ଧିଲେ ବହୁତ ଭଲ ଲାଗିବ। ଆଉ ଏମିତି ଛୋଟ ଛୋଟ ପାଇପିନ୍ ବସିଛି। ଏଇଟା ଏଇଠି ଦେଖନ୍ତୁ, ତା ଆଗ ପଟର ଡିଜାଇନ୍ ଏମିତି, ଆଉ ତଳେ ପାଇପିନ୍ ବସିକି ଏଠି ଏମିତି ଗୋଟେ ଡିଜାଇନ୍ ହେଇଛି। ଆଉ ହାତ ଗୁଡ଼ାକରେ ମଧ୍ୟ ବସିଛି। ଆଉ ଏମିତି ଛୋଟ ଛୋଟ ଫୁଲ ହେଇଛି ମଝିରେ ମଝିରେ, ବାସ୍ ଏମିତି ପ୍ଲେନ୍ର। ତ ଏଇଟା ବି ମୋତେ 350 ଟଙ୍କା ପଡ଼ିଥିଲା। ତ କେମିତି ଲାଗୁଛି ମୋତେ ନିହାତି ଜଣେଇବେ। ଆଉ ହଜବେଣ୍ଡ ମଧ୍ୟ ସୋପିରୁ, ସୋପି ଏକ ଅନଲାଇନ୍ ସପିଂ, ସେଟାରୁ କିଛି ଜିନିଷ ଅର୍ଡ଼ର କରିଥିଲେ, ମୁଁ ବି ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ମିନି ଗ୍ରାଇଣ୍ଡର ଟାଇପ୍ର। ଆପଣ ଯେତେବେଳେ ଇଲେକ୍ଟ୍ରିକ୍ ନଥିବ କିମ୍ବା ଏମର୍ଜେନ୍ସିରେ ଏଥିରେ କାଟିକି ବି ଆପଣ ଗ୍ରାଇଣ୍ଡିଙ୍ଗ କରିପାରିବେ। ଏମିତି ଏଇଟା ପ୍ରେସ୍ କରିବାକୁ ଅଛି କିଛି ଏମିତି। ଆଉ ତା ଭିତରେ ଏଇଟା ଗୋଟେ ଦେଇଛି, ଏଇଟା ବୋଧେ ମିକ୍ସ କରିବା ପାଇଁ କିଛି, ମୁଁ ତ ଠିକ୍ରେ ଜାଣିନି। ତା ଭିତରେ ଚପର ଦେଇଛି ଛୋଟ ଛୋଟ ପିସ୍ରେ କାଟିବା ପାଇଁ, ଭଲ ଦେଇଛି। ଆଉ ବ୍ଲେଡ଼୍ ତିନିଟା ଲାଗି, ଚାରିଟା ବ୍ଲେଡ଼୍ ଲାଗିଛି, ସରି ଫ୍ରେଣ୍ଡ, ଛଅଟି ବ୍ଲେଡ଼୍ ଲାଗିଛି। ତ ଏଇଟା ବହୁତ ଭଲ ଚପିଂ ହେଉଛି। ଏଇଟା ବୋଧେ ମିକ୍ସିଂ କରିବା ପାଇଁ ଏଥିରେ ଦେଇଛି। ଆଉ ୟା ପ୍ରାଇସ୍ ପଡ଼ିଥିଲା, ସେ ସପିରୁ ଆଣିଥିଲେ, ୟା ପ୍ରାଇସ୍ ବୋଧେ 159 ନା 151 ଏମିତି କହୁଥିଲେ। ଆଉ ଏଇଟା ଦେଖନ୍ତୁ ଆପଣ, ଏଇଟା ଆପଣ ଦେଖିଥିବେ ପୂର୍ବରୁ, ମୋ ପୁଅ ବି ଖେଳେ। ତ ଏଇଟା ମିକ୍ସ କରିବା ପାଇଁ କିଛି ଅଣ୍ଡା ହଉ, ଆପଣ କେକ୍ ଫେକ୍ ତିଆରି କରିଲା ବେଳକୁ ବାସ୍ ଏମିତି ମିକ୍ସ କରିବାକୁ। ଏଇଟା ବି ମଧ୍ୟ ବହୁତ ଶସ୍ତାରେ ଆଣିଥିଲେ, ଏଇଟା ମାତ୍ର 40 ଟଙ୍କାରେ ଆଣିଥିଲେ। ଆପଣ ସପିରୁ ଯେତେ ଶସ୍ତାରେ ପାଇବେ, ବୋଧେ ଅନ୍ୟ କୌଣସି ଅନଲାଇନ୍ ସପିଂରେ ପାଇପାରିବେନି। ଆଉ ଏବେ ଏଇସବୁ ଦେଖନ୍ତୁ, ଏଇଟା ପା ପୋଛ। ତ ଏମିତି ଦେଖନ୍ତୁ, ଆଉ ଏଇ ଡିଜାଇନଟି ଦେଖନ୍ତୁ ଏମିତି। ତ ଆପଣ ବିଶ୍ୱାସ ବି କରିପାରିବେନି, ୟାର ଦାମ ମାତ୍ର ଗୋଟିଏ ଗୋଟିଏର ପିସ୍ ମାତ୍ର 20 ଟଙ୍କା। ତ ଏସବୁକୁ 21 ଟଙ୍କାରେ ଆଣିଥିଲେ। ତ ସବୁ ମିଶେଇକି ସେ ଆଣିଛନ୍ତି ଛଅଟି, ତ ମାତ୍ର 21 ଟଙ୍କା ଆମକୁ ପଡ଼ିଥିଲା ଗୋଟାକ ପିସ୍। ଆଉ ଆପଣ ବି ଚାହିଁଲେ ସପିରେ ଅନଲାଇନ୍ ସପିଂ କରିପାରିବେ ଆଉ ସେଥିରୁ ମଜା ଉଠାଇ ପାରିବେ। ବହୁତ କମ୍ ଦାମରେ ବଢ଼ିଆ ବଢ଼ିଆ ଜିନିଷ ବି ମିଳିଯିବ। ଆପଣ ଆଣନ୍ତୁ, ତାପରେ ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ କେମିତି କ'ଣ। ଆଉ ତ ଫ୍ରେଣ୍ଡସ୍, କେମିତି ଲାଗିଲା ଆଜିର ସପିଂ ଭିଡ଼ିଓଟି? ଆଉ ମୁଁ ଯାହା ସପିଂ କରିଥିଲି ଏବଂ ଯାହା ହଜବେଣ୍ଡ ଅନଲାଇନ୍ରୁ ଅର୍ଡ଼ର କରିଥିଲେ, ସବୁ ମୁଁ ଆପଣମାନଙ୍କୁ ଦେଖେଇଲି, ଜଣେଇଲି। ତ କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାଇବେ। ମୋ ଭିଡ଼ିଓଟିକୁ ଭଲ ଲାଗୁଥିଲେ ଲାଇକ୍, ସେୟାର ଓ କମେଣ୍ଟ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଫ୍ରେଣ୍ଡସ୍, ଚାଲନ୍ତୁ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ୟା ପରେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହୁଛି ଫ୍ରେଣ୍ଡସ୍, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।